ନମସ୍କାର, ମୁଁ ଦୀପ୍ତି। ଚାଲନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର କିଛି ମୁଖ୍ୟ ଖବର ଉପରେ। କାଳିଆ ସହାୟତା ପାଇଲେ 46 ଲକ୍ଷ ଚାଷୀ। କାଳିଆ ଯୋଜନାର ଅବଧି ଆଉ 3 ମାସକୁ ବୃଦ୍ଧି। ରାଜ୍ୟ ସରକାର ଖର୍ଚ୍ଚ କରିବେ 6030 କୋଟିର ଟଙ୍କା। ଆଜି ସୁଦ୍ଧା ନିର୍ବାଚନ ବଣ୍ଡ ସମ୍ପର୍କିତ ସବିଶେଷ ତଥ୍ୟ ଦାଖଲ କର, ଷ୍ଟେଟ୍ ବ୍ୟାଙ୍କକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଅଗ୍ନି 5ର ସଫଳ ପରୀକ୍ଷଣ। ମୋଦି ଟ୍ୱିଟ୍ କରି କହିଲେ, ଡିଆରଡିଓ ବୈଜ୍ଞାନିକମାନଙ୍କ ମିଶନ ଦିବ୍ୟାସ୍ତ୍ର ପାଇଁ ସେ ଗର୍ବିତ। ପାଞ୍ଚଟି ଜିଲ୍ଲାରେ ଭିତ୍ତିଭୂମି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ଆଜି 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସୁସ୍ଥ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ତାଙ୍କୁ ଆଜି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ନୀତିର ଗନ୍ତାଘର ପାଲଟିଛି ନିମାପଡ଼ା କଲେଜ। ପ୍ରତି ବିଭାଗରେ ଦୁର୍ନୀତି ପରିଲକ୍ଷିତ ହେଉଛି। ବ୍ୟାପକ ଅନିୟମିତତା, ପରିଚାଳନା କମିଟି ସଭାପତିଙ୍କ ସମସ୍ତ କାର୍ଯ୍ୟରେ ଅନାବଶ୍ୟକ ହସ୍ତକ୍ଷେପ, କର୍ମଚାରୀଙ୍କ ଉପରେ ଅଯଥା ଚାପ ପ୍ରୟୋଗ ସହ ଆର୍ଥିକ ଘୋଟାଲା ପ୍ରଭୃତି ଅନେକ ଅଭିଯୋଗ ଆସୁଛି। କଳାଧନ ପ୍ରସଙ୍ଗରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ବିଭିନ୍ନ ଉପାୟରେ ବେଆଇନ ଟଙ୍କା କାରବାର ହେଉଥିବା ନେଇ ବୈଠକରେ ଆଲୋଚନା ହୋଇଛି। ବିଜେପି ଓ ବିଜେଡି ମେଣ୍ଟର ଫାଇଦା ଉଠାଇବା ଲକ୍ଷ୍ୟରେ ଜାତୀୟ କଂଗ୍ରେସ। କେବିକେ ଅଞ୍ଚଳରେ ରେଳପଥର ବିକାଶ ଏକ ସମ୍ଭାବନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।